ରାଜ୍ୟରେ କରୋନା ସଂକ୍ରମଣରେ ଆଜି 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କରୋନା ଜନିତ ମୃତ୍ୟୁ ସଂଖ୍ୟା 314କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 314 ହୋଇଛି ମୃତ୍ୟୁ ସଂଖ୍ୟା, ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା। ହରିହର, ଏ ବାବଦରେ କିଛି ଆହୁରି ତଥ୍ୟ ମିଳିପାରିଲାଣି କି?
ନିଶ୍ଚିତ ଦେଖନ୍ତୁ, 9 ଜଣଙ୍କର ଡେଥ୍ ଆଜି କରୋନାରେ ହେଇଛି ଏବଂ ଯୋଉମାନଙ୍କର 9 ଜଣଙ୍କର ଡେଥ୍ ହେଇଛି, ଜଣେ 23 ବର୍ଷର ଓଲ୍ଡ ମେଲ୍, ଅର୍ଥାତ୍ 23 ବର୍ଷର ପୁରୁଷ କଟକର, ତାଙ୍କର ଡାଇବେଟିସ୍ ହାଇପରଟେନସନ ଥିଲା। ସେ କଟକର 72 ଇୟର୍ସର ଜଣେ ପୁରୁଷ, ତାଙ୍କର ମଧ୍ୟ ଡାଇବେଟିସ୍ ଏବଂ ହାଇପରଟେନସନ ଥିଲା। ଗଞ୍ଜାମର 73 ଇୟର୍ସର ଜଣେ ପୁରୁଷ, ତାଙ୍କର ଡେଥ୍ ହେଇଛି। ତାଙ୍କର କୌଣସି କଣ କୋମର୍ବିଡିଟି ବା କୌଣସି ରୋଗ ଥିଲା ତାହା ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ ନାହିଁ। କିନ୍ତୁ ତା ସହିତ ଆଉ 82 ଇୟର୍ସର ଓଲ୍ଡ ମେଲ୍, ଅର୍ଥାତ୍ ପୁରୁଷ ଜଣେ ଗଞ୍ଜାମ ଡିଷ୍ଟ୍ରିକ୍ଟର, ତାଙ୍କର ମଧ୍ୟ ହାଇପରଟେନସନ ଏବଂ ଡାଇବେଟିସ୍ ଥିଲା, ତାଙ୍କର ଦେହାନ୍ତ ହେଇଛି। 36 ବର୍ଷର ଓଲ୍ଡ ମେଲ୍ ଗଞ୍ଜାମ ଡିଷ୍ଟ୍ରିକ୍ଟର, ତାଙ୍କର ଡେଥ୍ ହେଇଛି ଏବଂ 61 ଇୟର୍ସର ଓଲ୍ଡ ମେଲ୍ କନ୍ଧମାଳ ଡିଷ୍ଟ୍ରିକ୍ଟର, ତାଙ୍କର ମଧ୍ୟ ଡେଥ୍ ହେଇଛି। ତାଙ୍କର ବି ଡାଇବେଟିସ୍, ହାଇପରଟେନସନ ଏସବୁ ଡିଜିଜ୍ ଥିଲା। ଏବଂ 58 ଇୟର୍ସ ଓଲ୍ଡ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଜଣଙ୍କର ଡେଥ୍ ହେଇଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ତାଙ୍କର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ମଧ୍ୟ ଜଣଙ୍କର ଡେଥ୍ ହେଇଛି ଏବଂ ଯିଏକି କିଡନୀ ଦ୍ୱାରା ବା ତାଙ୍କର କିଡନୀ ଜନିତ ରୋଗ ଥିଲା ବା କିଡନୀ ସମସ୍ୟା ଥିଲା। ଏବଂ ଆଉ ଜଣେ 60 ବର୍ଷର ମୟୂରଭଞ୍ଜର, ତାଙ୍କର ମଧ୍ୟ ଡେଥ୍ ହେଇଛି, ନିର୍ଦ୍ଦିଷ୍ଟ କାରଣ ଉଲ୍ଲେଖ କରାଯାଇ ନାହିଁ। ସେ 81 ଇୟର୍ସ ଓଲ୍ଡ ସୁନ୍ଦରଗଡ଼ ଜଣଙ୍କର ଡେଥ୍ ହେଇଛି, ତାଙ୍କର ଡାଇବେଟିସ୍ ଥିଲା। ତ ଏଭଳି ଭାବରେ 9 ଜଣଙ୍କର ଡେଥ୍ ମଧ୍ୟ ଆଜି ହେଇଛି। ତ ଆଉ 9 ଜଣଙ୍କର ଡେଥ୍ ଯଦି ଆପଣ ଦେଖିବେ, ଗତକାଲି 305 ଜଣଙ୍କର ଡେଥ୍ ହେଇଥିଲା, ଆଜି 9 ଯଦି ମିଶେଇବେ 314 ଜଣଙ୍କର ଡେଥ୍ ବର୍ତ୍ତମାନ ହେଲା ରାଜ୍ୟରେ। ତ ଗୋଟେ ପଟେ ପଜିଟିଭ ସଂଖ୍ୟା ବଢୁଛି, ଗୋଟେ ପଟେ ଡେଥ୍ ସଂଖ୍ୟା ବଢୁଛି ଏବଂ ସେଇ ଅନୁସାରେ ଯଦି ଦେଖିବେ ତାହେଲେ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢୁଛି। ଏବଂ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି ଯେ ଅଗଷ୍ଟ 20 ସୁଦ୍ଧା ଏ ଟେଷ୍ଟିଂ କାପାସିଟିକୁ 50,000 ପର୍ଯ୍ୟନ୍ତ ବଢାଇବା ପାଇଁ। ତ 50,000 ପର୍ଯ୍ୟନ୍ତ ଯେତେବେଳେ ଟେଷ୍ଟିଂ କାପାସିଟି ରାଜ୍ୟ ସରକାରଙ୍କ ବଢିଯିବ ଏବଂ ଆପଣ ଦେଖିବେ ଯୋଉ ଟେଷ୍ଟିଂ କିଟ୍, ଯୋଉ ଟେଷ୍ଟିଂ ଆଜି ହେଇଛି ସେଥିରେ ଆଣ୍ଟିଜେନ କିଟ୍ ଅଧିକ ଟେଷ୍ଟ ହେଇଛି। ପାଖାପାଖି 33,000 ଆଣ୍ଟିଜେନ କିଟ୍ ମାଧ୍ୟମରେ ଟେଷ୍ଟ କରାଯାଇଛି ଏବଂ ଆରଟିପିସିଆର ଟେଷ୍ଟ ବହୁତ କମ କରାଯାଇଛି। ଆରଟିପିସିଆର ଟେଷ୍ଟ 7,000 ସମଥିଙ୍ଗ ହେଇଛି ଆରଟିପିସିଆର ଟେଷ୍ଟ। ତ ବର୍ତ୍ତମାନ ଆଣ୍ଟିଜେନ କିଟ୍ ଉପରେ ବା ଟେଷ୍ଟିଂରେ ରାଜ୍ୟ ସରକାର ବେଶୀ ଭରସା କରୁଛନ୍ତି ଏବଂ ସେଇ କିଟ୍ ମାଧ୍ୟମରେ ଅଧିକ ଟେଷ୍ଟ ରାଜ୍ୟ ସରକାର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ 20 ଅଗଷ୍ଟ ସୁଦ୍ଧା 50 ଲକ୍ଷ 50, ଯଦି ଆପଣ ଦେଖିବେ 50,000 ଟାର୍ଗେଟ ରହିଛି ଟେଷ୍ଟିଂ ପାଇଁ। ଏବଂ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡେ ତାହେଲେ ପୁଣି ଅଧିକ ଆଉ ଟେଷ୍ଟିଂ କରିବାର ବ୍ୟବସ୍ଥା ରାଜ୍ୟ ସରକାର କରିବା ପାଇଁ ଯୋଜନା ରଖିଛନ୍ତି।
ହରିହର, ଯଦି ଆପଣ ଦେଖିବେ ତାହେଲେ ପଶ୍ଚିମ ଓଡ଼ିଶାରେ ସଂଖ୍ୟା ବଢୁଛି। ସୁନ୍ଦରଗଡ଼ରେ ଆଜି 145, ସୋନପୁରରେ 57, ସମ୍ବଲପୁରରେ 38। ପଶ୍ଚିମ ଓଡ଼ିଶାରେ ସଂଖ୍ୟା ବଢୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।